ଲାଗିଲା। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତାର ଡିଜାଇନଟା ଦେଖନ୍ତୁ, ଲୁକ୍ ଟାଇମ୍ ବହୁତ ମସ୍ତ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବାକୁ, ମୁଁ ଆପଣମାନଙ୍କୁ ତାଙ୍କର କଣ୍ଟାକ୍ଟ
ତ ଦେଖନ୍ତୁ, ଏତିକ ଛତୁ, ଏଥିରେ ମୁଁ ଆଜି ବନେଇବି ଛତୁ ବେସର। ତ ମା, ଏତେ ଗୁଣ୍ଡ କରିବୁନି, ଛୋଟ ଛୋଟ କର, ବଡ଼ ବଡ଼ ରଖ ଟିକେ। ତ ଆମର ଏବେ ଛତୁ ବଛା କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଏତେ ଆୟୋଜନ କ'ଣ ପାଇଁ କି ଅଛି? ହ୍ୟାଲୋ, ହଁ। ତ ଦେଖନ୍ତୁ, ତ ଆମର ଏବେ ଛତୁ ବଛା ସରିଗଲା। କାହିଁକି ଛତୁ ବଛା ହେଇଛି ମା? ଆଜି ଛତୁ କ'ଣ ପାଇଁ ଆସିଛି?
ମୋ ଝିଅ ଜୋଇଁ ଆସିବେ ତ, ସେଥିପାଇଁ ଛତୁ ବଛା ହବ।
ଝିଅ ଜୋଇଁ ଆସିବେ ତ, ଝିଅ ଜୋଇଁ ଆସିବେ ବୋଲି ଆମର ଆଜି ଛତୁ ଆସିଛି। ମାନେ ଝିଅ ଜୋଇଁ ମାନେ ମୋ ଦିଦି ଆଉ ମୋ ଜିଜି ତାର ଝିଅ ଜୋଇଁ। ଆଉ ଆମର ମୁଁ ଏବେ ରସୁଣ ହରିକା ସବୁ ଛଡ଼ାଛଡ଼ି କରୁଛି ଆଉ ଚିକେନ୍ ବି ପଳେଇ ଆସିଛି। ତ ଆମର ଏବେ ସେଥିଲାଗି ମୁଁ ଆଜି ବହୁତ ଦିନ ପରେ ଗୋଟେ ସୁନ୍ଦର ବ୍ଲଗ୍ସ ଆଣୁଛି ଆପଣମାନଙ୍କ ପାଖକୁ। ପ୍ରଥମ କଥାଟି ହେଲା ଛତୁ, ମାର ମୋର ଛତୁ ବାଛି ଦେଇଛୁ। ଆଉ ଏବେ ମୁଁ ଅଦା, ରସୁଣ, ପିଆଜ ହେରିକା ବଟାବଟି କରୁଛି। ଆଜି ମୁଁ ଚୁଲିରେ ରୋଷେଇ କରିବି, ତ ସେଥିଲାଗି ବ୍ଲଗ୍ସରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ଏବେ ମୁଁ ଯାଉଛି ଛତୁ ବେସର କରିବି ଆଉ ଚିକେନ୍ ତରକାରୀ କରିବି ଆଉ ଭାତ ହେବ, କ'ଣ କାକୁଡ଼ି ଫାକୁଡ଼ି ସାଲାଡ଼ ହେରିକା ହେବ, ପାମ୍ପଡ଼ ଫାମ୍ପଡ଼ କ'ଣ ଦେଖିବା କରିବା। ନଚେତ୍ ନାହିଁ ତ ଭାତରେ ଟିକେ ଛତୁ ଚିକେନ୍ ଝୋଳ ହେଇଗଲେ ଜୟକଳା। ତ ମୀନା ମ୍ୟାଡ଼ାମ୍ ଆମର ମସଲାରିକି ଛତୁ ବାଛିଦେଲେ। ଆଜି ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଆଁ?
ବହୁତ ବହୁତ ଖୁସି।
ବହୁତ ବହୁତ ମା ଆମର ବହୁତ ବହୁତ ଖୁସି ଅଛି। ହଉ, ଚାଲନ୍ତୁ, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଚୁଲି ପାଖକୁ, ରୋଷେଇବାସ ଆରମ୍ଭ କରିବା। ଝିଅ ଜୋଇଁ ଲାକିନା ଯେଉଁଭଳିଆ ବୋବଉଛି ଅଲଗା ପ୍ରକାର। ଆଉ ଝିଅ ଜୋଇଁ ଆସିବେ ଖରାବେଳକୁ, ଆଉ ଖରାବେଳ ପର୍ଯ୍ୟନ୍ତ ୱେଟ୍ କରିବା ମିଶିକିନି। ଆଉ ତ ଚାଲନ୍ତୁ, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ତ ଜୀବନର ସବୁଠାରୁ ଯଦି ଭଲ ଜିନିଷ, ସରି, ଅତି ଖରାପ ଜିନିଷ ହେଉଛି ରସୁଣ ଛଡ଼େଇବା। ତରକାରୀ କରିବା ଆଗରୁ ରସୁଣ ଛଡ଼େଇବାଟା ମସଲା ପାଇଁ ଯେତିକି କଷ୍ଟ, ମୋତେ ଲାଗେ ଦୁନିଆରେ ଆଉ କୌଣସି କଷ୍ଟ ନାହିଁ ରୋଷେଇରେ। ମୋତେ ରୋଷେଇରୁ କଷ୍ଟ ଲାଗେନି। ଆଉ ସବୁଠୁ ବେଶୀ ରୋଷେଇରେ ଯଦି ଗୋଟେ ଜିନିଷ କଷ୍ଟ ଲାଗେ, ସେଇଟା ହେଉଛି ରସୁଣ ଛଡ଼େଇବା। ଆପଣମାନଙ୍କୁ ଲାଗେ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିନ୍ତୁ ମୋତେ ବହୁତ କଷ୍ଟ ଲାଗେ ରସୁଣ ଛଡ଼େଇବା। ଓହ, ଜୀବନ ବର୍ବାଦ। ମୁଁ ସେଇ ଲାଗି ଛଡ଼ାଏନି, ପ୍ରାୟ ଟାଇମ୍ ଚୋପା ରଖିଦିଏ। ଅଳ୍ପ ଅଳ୍ପ ଛଡ଼ାଏ ଆଉ ଗୋଟେ ଗୋଟେ ଚୋପା ରଖିଦେଇଥାଏ। କିଏ ନିକିମା ହବ ରସୁଣରେ ଚୋପା ଛଡ଼େଇବାକୁ? ତ ଚାଲନ୍ତୁ, ଆଉ ଡେରି କରିବାନି, ନେଇଯିବା ସୋରିଷ ମସଲାଟା ରେଡ଼ି କରିଦେବା ଆମର ଛତୁ ବେସର ପାଇଁକି। ତ ଏଠି ମୁଁ ନେଇଗଲି ପିଆଜ, ଲଙ୍କା, ଜିରା, ପିଆଜ, ରସୁଣ ସବୁ କିଛି। ତ ଦେଖନ୍ତୁ, ମୋର ଏଠି ସବୁ ପ୍ରିପାରେସନ୍ ହେଇଯାଇଛି। ଏଥିରେ ମୋର ଚିକେନ୍ ଅଛି, ଏଠି ଅଛି ଛତୁ, ଏଠି ଅଛି ଛତୁ, ଏଠି ଆଳୁ, ମସଲା ମସଲି, ଏଠି ତେଲ, ମସଲା, ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଠି ମୋ କଡ଼େଇରେ ବସିଯାଇଛି। ତ ଚାଲନ୍ତୁ, ଆମେ ଫାଷ୍ଟ ଆରମ୍ଭ କରିବା ଚିକେନ୍। ତ ଆଜି ମୋର ବେଳ କାଳ ଆତ୍ମା ସବୁ ବୁଡ଼ିବ, କିନ୍ତୁ ସେଇଟା ମୋତେ ଏତେ କଷ୍ଟ ଲାଗିବନି, କାହିଁକିନା ମୋ ଦିଦିର ମୋ ଜିଜୁର ଆସିବେ ଖାଇବା ପାଇଁକି। ତ ମୁଁ ତ ରୋଷେଇ ଆରମ୍ଭ ଅଲରେଡ଼ି କରିଦେଇଛି। ଚିକେନ୍ ଟିକେ କଷିବା, ଛତୁ ବେସର ଟିକେ କରିବା, ଦେନ୍ ଏନ୍ଜୟ କରିବା। ଦେଖନ୍ତୁ, ମୋର ପିଆଜ ଭଜା ଚାଲିଛି। ଫାର୍ଷ୍ଟ ମୁଁ କରିବି ଚିକେନ୍, ଦେନ୍ ଚିକେନ୍ କରିସାରିଲା ପରେ, ଏ କୁକୁର ବୋବାନି। ଚୁଲି ରୋଷେଇ ସବୁଠାରୁ ବେଷ୍ଟ। ତ ଏବେ ଛତୁ ପଇଲା ହଳଦୀ ପାଣିରେ, ହଳଦୀ ପାଣିରେ ଗାଧେଇବ ଛତୁ। ତ ଏବେ ପଡ଼ିଗଲା ମସଲା, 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 ଦେନ୍ ଏବେ ଲୁଣ, ଏବେ ହଳଦୀ। ତ ଏବେ କଷିବା ମସଲାକୁ 15ରୁ 20 ମିନିଟ୍। ଠିକ୍ ଅଛି।
ଏବେ ମସଲାରେ ଲୁଣ ହଳଦୀ ପଡ଼ିଯାଇଛି। ଆଚ୍ଛା, କହିଲେ ସାଙ୍ଗମାନେ, ମସଲା କଲର୍ଟା କେମିତି ଦେଖାଯାଉଛି? ଦେଖିପାରୁଛନ୍ତି? କେତେ ସୁନ୍ଦର ମନଲୋଭା ଜିନିଷଟି ଆଗରେ ଠକ ଠକ ହେଇକି ଫୁଟୁଛି। କେତେ ସୁନ୍ଦର ମନଲୋଭା ଜିନିଷଟି ଆଗରେ ଟକ ଟକ ହେଇକି ଫୁଟୁଛି। ଟମାଟର ପକେଇକି ଟିକେ ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଚିକେନ୍, ସରି, ଚିକେନ୍ କହିଲାଣି, କଡ଼େଇ ଭିତରେ ଆମର ଚିକେନ୍ ଖେଳ କରୁଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଆଳୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କଞ୍ଚା ଆଳୁରେ ଚିକେନ୍ ଝୋଳ। ମୁଁ କେମିତି ଜାଣିନି କେମିତି ଲାଗେ, ବଟ୍ ଟ୍ରାଏ କରିଛି। ଆପଣମାନେ ଯଦି ଆଗରୁ କେବେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କୁ କେମିତି ଲାଗେ। ଠିକ୍ ଅଛି ସାଙ୍ଗମାନେ, ଏବେ ପଇଲା କଞ୍ଚା ଲଙ୍କା। କ'ଣ? ହାଇ।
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 ଦେଖ।
ବାପାଙ୍କୁ କହିଲି ହାଇ।
ନାଇଁ ମା,
ଆମର ଚିକେନଟା ଖାଲି ଆମେ ଖାଇବୁ।
ଆପଣ ଆରାମସେ ଦେଲେ।
ଭାଇ ବି ଖାଇବେନି।
ସେ ତରକାରୀ।
ଭାଇ ଖାଇବନି?
ଚିକେନଟା ଖାଲି ବ୍ଲାକିର ମୋର ଖାଇବୁ।
ନା ନା ନା, ମୁଁ ଧନିଆ ଖାଇନି।
ତୁ ଖାଇବୁନି? ଖାଇବୁନି? ଆମର ଚିକେନ ଆଉ କାଇଁ ମୁଁ ବେକାର ଚିକେନ କରୁଥିଲି ବା।
ଏ ଦୁଇ ବ୍ଲାକିନା ତମେ।
ଘରକୁ ପଠେଇ ଦିଅ।
କଣ?
ଆଉ ଏଠି ଆମର ଛତୁ।
କାଲି ରବିବାର ଅଛି, ରଖିଦିଅ। ମା, ରଖିଦିଅ, ଟିଫିନରେ ପୁରେଇକି ଆମେ କାଲି ଖାଇବୁ। କାଲି ବାର ପତ୍ର ଆମେ ଖାଇବୁ। ରଖିଦିଅ, ବଳିବ ଏଠି।
ସବୁ ତ ବଳିବ। ଆଉ ଛତୁ।
ଆଇଁଷ ଛୁଆ ନା, ମା ଖାଇବନି।
ଏଇଟା ଆମର ଛତୁ, ଏଇଟା ଆମର ଚିକେନ। ଆଉ ଏଠି ସୁରଜ ମହାନ୍ତି।
ବାପା ଛତୁ ଖାଆନ୍ତିନି।
ଏଠି ହରପ୍ରିୟା ମହାନ୍ତି। ଯାଉନ ଯାଉନ, ତମେ କରିବ। ଏଠୁ କଣ କରୁଛ?
ତୋ ମା ଖାଇବନି କି? ଏ ଝିଅ, ତୁ ଖାଇବନି କି? ଆସୁନୁ। ମୁଁ ଚାଲୁ। ତୋ ଶାଢ଼ୀଟା କୋଉଠୁ ଆଣିଥିଲୁ କି? ଆଉ ଭଲସେ ଲାଗୁଥିଲା।
ପ୍ରାକ୍ଟିସ୍ କଲି।
ନର୍ମାଲି କହିବୁ ଆସୁନୁ ଖାଇବୁ।
ସୁଟିଂ ଆରମ୍ଭ ହେଲା ଆମର।
ଖାଇବାକୁ ଆସି ତାପରେ
କହିଲେ ଆସୁନୁ ଖାଇବାକୁ।
ଏଇଟା ର ପାଗଳ ରହିତା ଏଇନା କେମିତି?
ଆସୁନୁ, ଲେଟ୍ ହଉଛି।
ଏଇନା ପାଗଳ ପୁରା ଲୋ।
କହିଲେ ଆସୁନୁ ଖାଇବୁ ହେଲା। ମୁଁ କହିବି ହଁ ଚାଲ ଚାଲ। ଏ ଶାଢ଼ୀଟା କୋଉଠୁ ଆଣିଛୁ କହିଲୁ?
ହଁ, ଚାଲ।
ମୋ ପାଇଁ ଗୋଟେ ମଗେଇଦେବୁ। ହଁ, ଆ ମାଗ। ହଁ।
ମା, ଆସୁନୁ ଖାଇବୁ।
ଆଁ?
ଆସୁନୁ ଖାଇବୁ।
ହଁ, ରଖିଲେ ଟିକେ, ଚାଲ ଯିବା ଖାଇବା।
ଏ ଶାଢ଼ୀଟା କୋଉଠୁ ଆଣିଥିଲୁ କି?
ଶାଢ଼ୀଟା ଭଲ ଲାଗୁଛି ତତେ?
ହଁ, ବହୁତ ଭଲ ଲାଗୁଛି। ମୋ ପାଇଁ ଖଣ୍ଡେ ଆଣନ୍ତୁ।
ତୋ ପାଇଁ ହଉ ନେଇ ଆସିବା। ଆଉ ଏଇ ଗୋଟେ କଥା, ଏ ଶାଢ଼ୀଟା ମୁଁ ସମ୍ବଲପୁରୀ ଫ୍ୟାସନରୁ ଅର୍ଡ଼ର କରିଥିଲି।
ଟିକେ କ୍ଲାରିଟି
ତମେ ଟିକେ ପାଖକୁ, ତମେ ଏପଟିଆ ରୁହ, ଏପଟିଆ।
ଟିକେ କମ ଅଛି।
ନା ନା, ତମେ ଏପଟିଆ ରୁହ।
ମାନେ ହଁ, ହ୍ୟାଲୋ ହ୍ୟାଲୋ।
ମା, ଆସୁନୁ ଖାଇବୁ।
ଆଁ?
ଆସୁନୁ ଖାଇବୁ।
ଆଉ ରଖିଲି, ମୁଁ ଯାଉଛି ଖାଇବାକୁ। ହଁ ବା, କହୁନୁ।
ଏ ଶାଢ଼ୀଟା କୋଉଠୁ ଆଣିଥିଲୁ କି?
ଶାଢ଼ୀଟା ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ବା। ମୋ ପାଇଁ ଖଣ୍ଡେ ଆଣନ୍ତୁନି।
ଏଇ ଗୋଟେ କଥା, ତୋ ପାଇଁ ନେଇ ଆସିବି। ଏଇଟା ମୁଁ ସମ୍ବଲପୁରୀ ଫ୍ୟାସନରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଭଲ ଲାଗୁଛି ନା? ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ, because ଏଇଟା ମୁଁ ସମ୍ବଲପୁରୀ ଫ୍ୟାସନରୁ ଏ ଶାଢ଼ୀଟା ଅର୍ଡ଼ର କରିଥିଲି। ଆପଣମାନେ କୁହନ୍ତୁ, ମୋ ମାଆକୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତାର ଡିଜାଇନଟା ଦେଖନ୍ତୁ, ଲୁକ୍ ଟାଇମ୍ ବହୁତ ମସ୍ତ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବାକୁ, ମୁଁ ଆପଣମାନଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଡିସ୍କ୍ରିପ୍ସନରେ ତାଙ୍କ ଲିଙ୍କ୍ ଦେଇଦେବି। ଆପଣମାନେ ଯାଆନ୍ତୁ, ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ ଆଣିକି ଏନ୍ଜୟ କରନ୍ତୁ। ଚାଲ ଚାଲ, ତୋ ପାଇଁ ଗୋଟେ ମଗେଇଦେବି ହେଲା। ହଁ ଚାଲ। ଭାଉଜ, କୁଆଡ଼େ ଯାଇଥିଲ ବା? ଆଁ?
ହନୁ କଲା ଡେଇଁ ଡେଇଁ।
ଗଲା ଆଉ ଶାଶୁ ଜୋଇଁ ଶାଳୀ ସମସ୍ତେ।